କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରିସରରେ 27ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚମୀ ଦୀପ, ଅଧ୍ୟକ୍ଷା, ଗୋଲାମୁଣ୍ଡା ବ୍ଲକ, ସମ୍ମାନିତ ଅତିଥି ଭାବେ ଅସ୍ମିତା କାର୍ତ୍ତିକ, ବିଡିଓ ଗୋଲାମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ହେମଙ୍ଗିନୀ ରାଉତ ଗୋନ୍ତିଆ, ସୁଭାଷ ରାଉତ ଓ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ, ଗୋଲାମୁଣ୍ଡା ପ୍ରମୁଖ ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାର ଲୁକାୟିତ ଖେଳ, ଲୋକସଂସ୍କୃତି, ପ୍ରତିଭାକୁ ଲୋକଲୋଚନ ଆଣିବାରେ ଏହା ଏକ ପ୍ରମୁଖ ମଞ୍ଚ ବୋଲି ମତବ୍ୟକ୍ତ କରିଥିଲେ। ସକାଳ 8 ଘଣ୍ଟା ସମୟରେ ମା ଠାକୁରାଣୀଙ୍କ ପୀଠରେ ମଶାଲକୁ ପୂଜାର୍ଚ୍ଚନା କରିସାରିବା ପରେ ଶୋଭାଯାତ୍ରାରେ ମଶାଲକୁ ଆଣି ବ୍ଲକ ପରିସରରେ ଥିବା କଳାହାଣ୍ଡି ଉତ୍ସବ ମଞ୍ଚରେ ସ୍ଥାପନ କରାଯାଇଥିଲା। କୃଷି, ଉଦ୍ୟାନ, ପ୍ରାଣୀପାଳନ, ମତ୍ସ୍ୟ ବିଭାଗ, ମିଶନ ଶକ୍ତି, ଓଡ଼ିଶା ମିଲେଟ୍ ମିଶନ, ମହିଳା ଓ ଶିଶୁ ବିକାଶ, ଜଙ୍ଗଲ ତଥା ଅନ୍ୟ ବିଭାଗ ପକ୍ଷରୁ ଷ୍ଟଲ ପ୍ରଦର୍ଶନୀ କରି ଲୋକଙ୍କୁ ସଚେତନ କରିବାରେ ଦେଖାଯାଇଥିଲା। ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ, ସ୍ୱତନ୍ତ୍ର ଅତିଥି ଆଦିତ୍ୟ ନନ୍ଦ, ଜିଲ୍ଲା ସଂଯୋଜକ ଆମ ଓଡ଼ିଶା ନବୀନ ଓଡ଼ିଶା ଜୟସେନ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଧୀରଜ କୁମାର ଚୋପଦାର, ଉପଖଣ୍ଡ ପୋଲିସ ଅଧିକାରୀ ଧର୍ମଗଡ଼ ଦୁର୍ଗେଶ ସାହୁ, ସମିତି ସଭ୍ୟ ଦଶପୁର, ମୁଖ୍ୟ ବକ୍ତା ପ୍ରଦୀପ କୁମାର ମିଶ୍ର, ଅଧ୍ୟାପକ, ସର୍ବମଙ୍ଗଳା ମହାବିଦ୍ୟାଳୟ ଗୋଲାମୁଣ୍ଡା ଓ ବିଶ୍ୱରଞ୍ଜନ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ମଞ୍ଚ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଝୋଟି, ରଙ୍ଗୋଲି, ଗୀତ, ବକ୍ତୃତା ତଥା ପଞ୍ଚାୟତ ପକ୍ଷରୁ ମନୋନୀତ ହୋଇ ବ୍ଲକ ସ୍ତରକୁ ଆସିଥିବା କଳା ପ୍ରତିଭାଧାରୀମାନେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ଲଉଡ଼ି ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଘୁମୁରା ନୃତ୍ୟ ପରିବେଷଣ କରି ଉପସ୍ଥିତ ଜନତାଙ୍କୁ ମନୋରଞ୍ଜନ କରିଥିଲେ ତଥା ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିବିଶେଷ ଓ ଦଳକୁ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରାରେ ଅଂଶଗ୍ରହଣ କରିବେ। କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ରିଙ୍କୁ ନାୟକ ରିପୋର୍ଟ, STV news Odisha.